ମାଳତୀ ଘରେ ଆଜି ଗୋଟିଏ ବହୁତ ବଡ଼ ମାଛଟେ ଆସିଛି, ତାଜା ମାଛ। ଆରେ ବାଃ, ଏଡ଼େ ତାଜା ମାଛଟା ଦେଖ ତ, ଆଜି ଶ୍ୱଶୁର ବାପା ସକାଳୁ ସକାଳୁ ମାଛ ନେଇକି ପଳେଇ ଆସିଛନ୍ତି। ବଜାରକୁ ଯାଇଥିଲେ ପରିବା ଆଣିବେ ବୋଲିକି, କିନ୍ତୁ ମାଛ ଧରି ପଳେଇ ଆସିଛନ୍ତି। ଆଉ ଏତେ ବଡ଼ ମାଛଟା, ଆଉ ପୁରା ତାଜା ମାଛ। ଆମ ଘରେ ତ ସମସ୍ତଙ୍କୁ ମାଛ ତରକାରୀ ଭାରି ପସନ୍ଦ। ଯାଉଛି ଏ ମାଛ ତରକାରୀକୁ ଭଲରେ ମସଲା ଦେଇକି, ତେନ୍ତୁଳି, ନଡ଼ିଆ ଆଉ ବେଶୀ ଲଙ୍କା ଦେଇକି ବଢ଼ିଆ ତରକାରୀଟେ ବନେଇବି। ହଁ, ଆରଥର କେତେ ସୁନ୍ଦର ତରକାରୀ ବନେଇଥିଲି ମୁଁ। ମୁଁ ମୋ ବୋଉଙ୍କଠୁ ଶିଖିଛି, ସେମିତି ତରକାରୀ ହିଁ ବନେଇବି। ଶ୍ୱଶୁର ବାପା କେତେ ପ୍ରଶଂସା ପକାଉଥିଲେ ମୋର। ହଁ, ଯାଉଛି ବନେଇ ଦିଏ ଜଲ୍ଦି ଜଲ୍ଦି ମସଲା ବାଟିକି। ଆରେ ନାଇଁ ନାଇଁ, ପ୍ରଥମେ ଯିବି ଶାଶୁ ମାଆଙ୍କୁ ପଚାରିଦେବି, ସେ ଯଦି ମାଛର ଆଉ କ'ଣ କରିବାକୁ ଚାହିଁବେ। ହଁ, ଆରଥର କେତେ ଗାଳି ପଡ଼ିଥିଲା ମୋତେ, ପ୍ରଶଂସା ତ ଏତେ ମିଳିଥିଲା, ହେଲେ ଶାଶୁ ମା କେତେ ଗାଳି କରିଥିଲେ ମୁଁ ରାନ୍ଧି ଦେଇଥିଲି ବୋଲିକି। ଭଲ ଭାବରେ ଜାଣିଛି ଶାଶୁ ମା ଈର୍ଷା କରିକି ସେମିତି କହିଥିଲେ। ମୋ ଶାଶୁ ମା କେତେ ଭଲ, କିନ୍ତୁ ମୋ ନଣନ୍ଦ ସେ ଲଳିତା ତ ତାଙ୍କ କାନରେ କ'ଣ ନାହିଁ କ'ଣ ମୋ ବିଷୟରେ ମନ୍ତ୍ର ଫୁଙ୍କି ଦେଉଛି ଯେ ମୋ ଶାଶୁ ମା ଆଜିକାଲି ବେଶୀ ଚିଡ଼ଚିଡ଼ ହେଉଛନ୍ତି ମୋ ଉପରେ। କ'ଣ କରିବି ଲୋ ମା? ହଁ, ତାଙ୍କ ଝିଅ ତାଙ୍କ କଥା ହିଁ ଶୁଣିବେ ନା, ମୁଁ ପର ଝିଅ, ମୋ କଥା ସେ କ'ଣ ପାଇଁ ଶୁଣିବେ? ହଉ ଛାଡ଼, ଯାଇକି ପଚାରିଦେବାଟା ଭଲ। ତାପରେ ମାଳତୀ ତା ଶାଶୁ ମା ପାଖକୁ ଯାଏ। ତାପରେ ମାଳତୀ ଯେତେବେଳେ ତରକାରୀ କଥା କୁହେ, ଆରେ ରେ, ତୁ କ'ଣ ପାଇଁ ତରକାରୀ କରିବୁ? ହଁ, ତୁ ମାଛ ତରକାରୀ କ'ଣ ପାଇଁ କରିବୁ? ଆରଥର ବନେଇଥିଲୁ ନା, ଛି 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 ଛି, ହାତ ଦେବାକୁ ବି ଇଚ୍ଛା ହେଉନଥିଲା, ଏତେ ଗନ୍ଧିଆ ତରକାରୀ ତୁ ବନେଇଥିଲୁ। କ'ଣ ଶିଖିଛୁ କେଜାଣି ତମ ଘରେ? ତୋ ବୋଉ ତୋତେ କିଛି ଶିଖେଇ ନାହାନ୍ତି। ମୋ ଝିଅକୁ ଟିକେ ଦେଖ, ହଁ, କେତେ କ'ଣ ମୁଁ ତାକୁ ଶିଖେଇଛି, ଏତେ ବଢ଼ିଆ ରୋଷେଇ କରୁଛି ଯେ ତା ଶାଶୁ ଘରେ ସମସ୍ତେ ତା ରନ୍ଧାର ପ୍ରଶଂସା କରୁଛନ୍ତି। ଆଉ ନିଜକୁ ଦେଖ, ଛି ଛି, କିଛି ରୋଷେଇ ଆସୁନି ତତେ। ହଁ, ମୁଁ ରୋଷେଇ କରିବି, ତାଜା ମାଛ ନଷ୍ଟ କରିଦେବୁ ତୁ ପୁରାପୁରି, ଏତେ ଦାମ ଦେଇକି ଆଣିଥିବେ। ନାଇଁ ନାଇଁ, ମୁଁ ଯାଉଛି, ମୁଁ ହିଁ ବନେଇବି। ତୁ ଗୋଟେ କାମ କର, ଯାଇକି ମସଲା ବାଟିଦେ, ନଡ଼ିଆ ବାଟିଦେ, ହଁ, ଆଉ ଭଲରେ ଲଙ୍କା ଏକ୍ସଟ୍ରା କରିକି ବାଟିବୁ, ଆଉ ସବୁ ଶିଳରେ ବାଟିବୁ, ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବୁନୁ, ହେଲା? କିଛି ସ୍ୱାଦ ଆସିବନି। ତମ ଘରେ ସିନା ମନ ଇଚ୍ଛା କ'ଣ ବି ରୋଷେଇ କରିଦିଅ, ଆମ ଘରେ ସେସବୁ ଚଳିବନି। ହଁ ହଁ ବୋଉ, ଠିକ୍ ଅଛି, ଏବେ ଯାଇକି କରିଦେଉଛି। ଭାରି ଚାଲାକି ଦେଖାଉଥିଲା, ଭାରି ସ୍ମାର୍ଟ ଭାବୁଛି ନିଜକୁ। ହଁ, ମୋତେ ମୂର୍ଖ ବନେଇଦେବ ନେଇକି, ନିଜେ ରୋଷେଇ କରିଦେବ ବଢ଼ିଆରେ, ତାପରେ ଶ୍ୱଶୁରଙ୍କଠୁ ସ୍ୱାମୀଠୁ ପ୍ରଶଂସା ନେଇଯିବ, ଆଉ ସେମାନେ ଆକୁ ମୁଣ୍ଡରେ ବସେଇକି ରଖିବେ, ତାପରେ ଇଏ ଘରର ମାଲିକାଣୀ ହେଇଯିବ। ଆଉ କ'ଣ? ମୋ ଝିଅ ମୋ ଆଖି ଖୋଲି ଦେଇଛି। ଭଲ ହେଲା ମୋ ଝିଅ ପାଖରେ ରହୁଛି, ପାଖରେ ତା ଶାଶୁଘର। ହଁ, ସବୁବେଳେ ସେ ମୋତେ ଯଦି ଫୋନ୍ରେ ଏମିତି ଶିକ୍ଷା ନ ଦେଉଥାନ୍ତା, ତାହେଲେ ମୁଁ କ'ଣ ଆର ଅସଲି ରୂପ ଦେଖିଥାନ୍ତି କି? ହଁ ବା, ଏମିତି ଏହାକୁ ତଳକୁ କରିକି ହିଁ ରଖିବି, କେବେ ବି ମୁଣ୍ଡରେ ବସାଇବାକୁ ଚେଷ୍ଟା କରିବିନି। ମୋ ଝିଅ ମୋତେ ଠିକ୍ କଥା କହିଛି। ହଁ, ଯାଏ ଯାଏ, ମୁଁ ତରକାରୀ ବନାଏ, ମୁଁ ହିଁ ପ୍ରଶଂସା ନେବି, ଇଏ କ'ଣ ପାଇଁ ନେବ? ନେଇ ନେଇକି ଧୀରେ ମାଲିକାଣୀ ହେବାକୁ ଚେଷ୍ଟା କରିବ। ହଁ, ଠିକ୍ ସେତିକି ବେଳେ ଲଳିତାର ଫୋନ୍ ଆସେ। ମନୋରମା ତାଙ୍କ ଝିଅ ସହିତ ପ୍ରତିଦିନ କଥା ହେଉଥାନ୍ତି। ଆ ବୋଉ, ମୁଁ ଆସୁଛି ବା, ମୁଁ ଆଉ ଘଣ୍ଟାଟେ ପରେ ପଳେଇ ଆସିବି। ହଁ, ମୋର ଆଜି ଟିକେ ସପିଂ ଥିଲା, ମୁଁ ଭାବିଲି ତୋତେ ଟିକେ ମିଶିବି ଆସିକି, ଆଉ କ'ଣ। ଏଇଟା ହିଁ ଭଲ ନା, ଦେଖୁନୁ ମୋ ବାପା ଘରଙ୍କ ପାଖରେ ମୋ ଶାଶୁଘର। ଓହୋ, କି ଭାଗ୍ୟ ମୋର। ହଁ, ଆଚ୍ଛା କହିଲୁ ବୋଉ, ତୁ କ'ଣ ରୋଷେଇ କରୁଛୁ? ଆଲୋ ମା, ଜଲ୍ଦି ଜଲ୍ଦି ଆସେ, ମୁଁ ତ ମାଛ ତରକାରୀ ବନଉଛି ନଡ଼ିଆ ରସରେ, ତତେ ଭାରି ପସନ୍ଦ ନା? ବୋଉ, ମାଛ ତରକାରୀ? ହଁ, କିନ୍ତୁ ବୋଉ ତୁ କ'ଣ ପାଇଁ ରାନ୍ଧୁଛୁ? ସେ ମହାରାଣୀ କ'ଣ କରୁଛି? ସେ କ'ଣ ପାଇଁ ରୋଷେଇ କରିବନି? ତତେ ଚାକରାଣୀ ବନଉଛି ନା କ'ଣ ସେ? ତାର ଏତେ ସାହସ? ଆଲୋ ମା, ତାର କେଉଁଠୁ ସାହସ ଆସିବ ଯେ ସେ ମୋତେ ଚାକରାଣୀ ବନେଇବ? ମୁଁ ତାକୁ ଚାକରାଣୀ ବନେଇକି ରଖିବି। ତୁ ଯେମିତି ମୋତେ ଶିଖଉଛୁ ମୁଁ ଠିକ୍ ସେମିତି କରୁଛି ଲୋ ମା। ଠିକ୍ କଥା କହିଛୁ, ଏ ଜମାନା ବିଲକୁଲ ଠିକ୍ ନାହିଁ ଏମିତି ବୋହୂମାନଙ୍କୁ, ଖାସ୍ କରି ଆ ଭଳିଆ ବୋହୂମାନଙ୍କୁ, ହଁ, ମୁଣ୍ଡ ଉପରେ ବସେଇବା କଥା ନାହିଁ। ମୁଁ ସମସ୍ତଙ୍କ କଥା କହୁନି, ସମସ୍ତଙ୍କ ଭାଗ୍ୟ ଭଲ ହେଇଥାଇପାରେ, ଭଲ ବୋହୂ ମିଳିଥାଇପାରେ, ହେଲେ ଇଏ। ହଁ ହଁ ବୋଉ, ଠିକ୍ କଥା ତୁ କହୁଛୁ। ଦେଖୁନୁ, ଯିଏ ବେଶୀ ଚିକଣ ଚାକଣ କଥା କହିବ ନା ବୋଉ, ତା ମନରେ ବେଶୀ କୂଟ କଳ୍ପନା ଥିବ। ହଁ, ତୁ କେବେ ବି ଭାବେନା ଯେ ଇଏ ତୋ ସହିତ ଭଲ ବ୍ୟବହାର ଦେଖାଉଛି ବୋଲି ଇଏ ଭାରି ଭଲ।
ହଁ ଲୋ ମା, ହଁ, ତୁ ପୁରା ଠିକ୍ କହୁଛୁ। ମୁଁ ବା ତୋ ବାଟରେ ହିଁ ଚାଲିଛି। ଆଚ୍ଛା ମା, ମୁଁ ଯାଉଛି ରୋଷେଇ କରିଦେବି, ତୁ ଜଲ୍ଦି ଜଲ୍ଦି ଆସ। ଆସିଲେ ଗରମ ଗରମ ମାଛ ତରକାରୀ ଆଉ ଭାତ ଆଉ ସାଲାଡ଼ ଖାଇବୁ। ହଁ ହଁ ବୋଉ, ମୁଁ ଘଣ୍ଟାଟେ ଭିତରେ ପଳେଇ ଆସୁଛି। ହଁ। ଏହିପରି ଭାବରେ ସବୁଦିନ ଲଳିତା ତା ମା ସହିତ ଫୋନରେ ଗପୁଥାଏ ଆଉ ତା ଭାଉଜ ବିଷୟରେ ଏଣୁ ତେଣୁ କଥା କହି ତା ମାଆର ଆଉ ତା ଭାଉଜର ସମ୍ପର୍କକୁ ଖରାପ କରିଦେଇଥାଏ। ମନୋରମା ଏକଥା ବିଲକୁଲ ବୁଝିପାରୁନଥାନ୍ତି ଆଉ ବୋଉଙ୍କ ସହିତ ତାଙ୍କ ସମ୍ପର୍କ ପୁରା ନଷ୍ଟ କରିବାକୁ ଲାଗିଥାନ୍ତି। ଲଳିତା ଏପରି କରୁଥାଏ କାରଣ ସେ ତା ଭାଉଜ ମାଳତୀକୁ ମନେ ମନେ ବହୁତ ଈର୍ଷା କରୁଥାଏ। ଆରେ ଚାଲ, ମସଲା ବାଟିଦେଲି, ଯାହା ହଉ ସବୁଯାକ ଶିଳରେ ବାଟିଛି, ବୋଉ ଖୁସି ହେଇଯିବେ। ତାପରେ ମନୋରମା ଆସିକି ମାଛ ତରକାରୀ ବନାନ୍ତି। ମାଛ ତରକାରୀ ବହୁତ ବଢ଼ିଆରେ ବନିଯାଏ। ହଁ, ଦେଖିଲୁ ତ କେମିତି ବାସ୍ନା ଆସୁଛି, ଆକୁ କହନ୍ତି ମାଛ ତରକାରୀ। ହଁ, କେବେ ଏମିତି ତୁ ବନେଇ ପାରିବୁ କି? କେମିତି ବନେଇବୁ କେଜାଣି, ଏତେ ଥର ତ ଦେଖିଲୁଣି। ତଥାପି ବୋଉ, ମୁଁ ଯାହା ବି ବନାଏ ତମ ଭଳିଆ କିନ୍ତୁ କେବେ ବି ବନେଇ ପାରିବିନି। ବୋଉ, ତମେ ଏତେ ବଢ଼ିଆ ରୋଷେଇ କର। ହଁ, ଆଚ୍ଛା ବୋଉ, ଯାଇକି ଟିକେ ଆରାମ କରିଦିଅ। ଆହା ହା, କେଡ଼େ ସରାଗରେ ଚିନି ଗୋଳେଇକି କଥା କହୁଛୁ ନାହିଁ କି? ହଁ, ତୋ ଭଳିଆ ମହୁ ଗୋଳେଇକି କଥା କହିବା ତ କାଠି ଶିଖି ହେବନି, ତୋଠୁ ହିଁ ଶିଖି ହେବ ଖାଲି। ମୁଁ ଯାଇକି ଆରାମ କରିବି, ତାପରେ ତୁ ଟିକେ ଏଇଠି ଚାମଚରେ ଘଣ୍ଟା ଘୁଣ୍ଟି କରିଦେବୁ ଆଉ କହିବୁ ତୁ ସବୁ କରିଛୁ ବୋଲି, ନାଇଁ କି? ବେଶୀ ଚାଲାକି ଦେଖାଉଛୁ। ମୁଁ କରିଛି ଏ ତରକାରୀ, ମୁଁ କରିଛି। ତୁ ଯା ସାଲାଡ଼ କାଟିବୁ, ମୋ ଝିଅ ଆସୁଛି ଘଣ୍ଟାଟେ ପରେ। ବୋଉ, ଲଳିତା ଆସୁଛନ୍ତି କି? ହଁ ବୋଉ, ଠିକ୍ ଅଛି, ମୁଁ ସାଲାଡ଼ କାଟି ଦେଉଛି। ହଁ ହଁ, ମନ ମନରେ କେତେ ଈର୍ଷା ହେଇଯାଉଛୁ ମୁଁ କ'ଣ ଜାଣିନି କି? ମୋ ଝିଅ ଆସିବା କଥା ଶୁଣି। ଆଚ୍ଛା, ମୁଁ ଯାଉଛି ଟିକେ ଆରାମ କରେ। ହଁ, ଟିକେ ଗଡ଼ପଡ଼ ହେବି। ମୋତେ ଜମା ଡିଷ୍ଟର୍ବ କରିବୁନୁ, କହିଦେଉଛି। ଯଦି ମୋତେ ନିଦରୁ ଉଠେଇଥାଉ ତାହେଲେ ଦେଖିବୁ ମୁଁ କ'ଣ। ହଁ, ମୁଁ ଯାଉଛି ଆରାମ କରୁଛି, ମୋ ଝିଅ ଘଣ୍ଟାଟେ ପରେ ଆସିବ। ତୁ ଯାଇକି କ'ଣ କରୁଛୁ କରୁଥା, କିନ୍ତୁ ସାଲାଡ଼ ଭଲରେ କାଟିକି ଯିବୁ, ହେଲା? ହଁ ହଁ ବୋଉ, ମୁଁ ସାଲାଡ଼ କାଟିଦେବି, ତାପରେ ମୁଁ ବି ଯାଇକି ଟିକେ ଆରାମ କରିବି। ଦେଖ ଦେଖ କେମିତି କହୁଛି, ଯେମିତି ସବୁ କାମ ଇଏ କରିଛି। ମୁଁ ଯାଇକି ଟିକେ ଆରାମ କରିବି। ହଁ, ତୁ କ'ଣ କରୁଛୁ କର, କିନ୍ତୁ ମୋତେ ବିଲକୁଲ ବି ନିଦରୁ ଏବେ ଉଠେଇବୁନୁ। ଯଦି ଉଠେଇଥିବୁ ତାହେଲେ ମୋ ଅସଲି ରୂପ ଦେଖିବୁ। ତୋର ସବୁବେଳେ ହିଂସା, ସବୁବେଳେ ଗର୍ବ, ମୁଁ କ'ଣ ଜାଣିନି? ତାପରେ ମନୋରମା ନିଜ ରୁମ୍କୁ ଯାଆନ୍ତି ଆଉ କିଛି ସମୟ ଗଡ଼ପଡ଼ ହଉ ହଉ ତାଙ୍କୁ ନିଦ ଲାଗିଯାଏ। ଏହା ଭିତରେ ମନୋରମାର ପୁଅ ଅବିନାଶ ଅଫିସରୁ ଘରକୁ ଆସିଯାଏ। ଆରେ, ଇଏ କ'ଣ କହୁଛ? ତମ ସହିତ ମାର୍କେଟ ଯିବି? କେମିତି ଯିବି କହିଲ? ହଁ, ବୋଉଙ୍କୁ ନ କହିକି କେମିତି ଯିବି? ବୋଉ ବା ଶୋଇଛନ୍ତି, ଆଉ ତାଙ୍କୁ ଯଦି ଉଠେଇବି ସେ ବହୁତ ରାଗିଯିବେ। ନାଇଁ ନାଇଁ ନାଇଁ, ତମେ ଏକୁଟିଆ ଯାଅ। ଆରେ, ବହୁତ ଜରୁରୀ ଅଛି, ମୋର ମିଟିଂ ଅଛି ପରଦିନ। ତମେ ମୋ ପାଇଁ ସାର୍ଟଟା ବାଛିଦେବ। ବହୁତ ଇମ୍ପୋର୍ଟାଣ୍ଟ ମିଟିଂ, ମୁଁ ବହୁତ ଭଲ ପ୍ରେଜେଣ୍ଟେବଲ୍ ଦେଖାଯିବାକୁ ଚାହୁଁଛି ସେଦିନ। ତମେ ବଢ଼ିଆ ଚଏସ୍ କର। ଚାଲ ମୋ ସହିତ ମାର୍କେଟକୁ। କ'ଣ ହେଲା ଯେ, ଘଣ୍ଟାଟେ ଭିତରେ ପଳେଇ ଆସିବା। ବୋଉକୁ ଉଠାଅନି, ମୁଁ ଆସିଲେ କହିଦେବି। ଆରେ, ବୋଉଙ୍କୁ ଯଦି ନ କହିକି ଯିବି ତାହେଲେ ବୋଉ ବହୁତ ରାଗିବେ। ନାଇଁ ନାଇଁ, ତମେ ବୁଝିପାରିବନି ମୋ କଥା, ମୁଁ ଯିବିନି, ତମେ ଯାଅ। ହଁ, ବୋଉଙ୍କୁ ଯଦି ଏବେ ଉଠେଇବି ତାହେଲେ ରାଗିବେ, ବୋଉଙ୍କୁ ନ କହିକି ଗଲେ ଆହୁରି ରାଗିବେ। ଆରେ, ତମେ ତ ଏମିତି କହୁଛ ମାଳତୀ, ଯେମିତି ମୋ ବୋଉ ଗୋଟେ ଡାଇନୋସର ଆଉ ତମକୁ ଗିଳି ଯିବ ଏକାଥରେ। ଏମିତି କାହିଁ କହୁଛ କହିଲ? ମୋ ବୋଉ ବିଲକୁଲ ସେମିତି ନୁହଁ। ମୁଁ କ'ଣ ଜାଣିନି କି ମୋ ବୋଉକୁ? ତମେ ବୁଝିପାରିବନି। ହଁ, ମୁଁ ତୁମକୁ କହିବାକୁ ବି ଚାହୁଁନି। ତମେ କ'ଣ ଦେଖିପାରୁନ ବୋଉ ଟିକେ ଟିକେ କଥାରେ ଚିଡ଼ଚିଡ଼ ହେଉଛନ୍ତି? ଓହୋ, ତମେ ଚୁପ୍ ବି କର। କ'ଣ ନହେଲେ କ'ଣ ତମେ କହିଚାଲିବ। ବୋଉ ବିଲକୁଲ ବି ସେମିତି ନୁହଁ। ତମର ବୁଝିବାରେ କ'ଣ ଭୁଲ ହେଉଥିବ। ତମେ କେବେ ବି ବୁଝିପାରିବନି ଅବିନାଶ, ମୁଁ ବାହାରରୁ ଆସିଛି। ଯେତେ ଯାହା ହେଲେ ବି ଏଇଟା ତମ ପରିବାର। ଗୋଟେ ବାହାର ଝିଅ ପାଇଁ କେବେ ବି ନିଜ ପରିବାର ହେଇପାରିବନି। ଆରେ, ତମେ ଏମିତି କ'ଣ କହୁଛ ଯେ? ହଁ, ମୁଁ ଠିକ୍ କହୁଛି। ଆଉ କ'ଣ କହିବି, ତମକୁ ବୁଝେଇ ହେବନି। ହଉ ଚାଲ, ଠିକ୍ ଅଛି, ଯାହା ହେବ ଦେଖାଯିବ। ଆରେ, କିଛି ହେବନି, ମୁଁ ବୋଉଙ୍କୁ ବୁଝେଇଦେବି ଆସିଲା ପରେ। ତାପରେ ଦୁଇ ଜଣ ମାର୍କେଟ ପଳାନ୍ତି। ସେ ଭିତରେ ଲଳିତା ଆସିଯାଏ। ଆଲୋ ମା, ତୁ ଏମିତି କାନ୍ଦି କାନ୍ଦି ଏସବୁ କ'ଣ କହୁଛୁ? ବୋଉ, କାନ୍ଦି କାନ୍ଦି କହିବିନି ଆଉ କ'ଣ କହିବି? କ'ଣ ନାହିଁ ତ କ'ଣ ମୁଁ ଆଜି ଦେଖିଛି ମୋ ଆଖି ଆଗରେ। ତୋ ସହିତ କେତେ କ'ଣ ହେଉଛି ଏ ଘରେ ବୋଉ। ହଁ, କ'ଣ କହୁଛୁ ଲୋ ମା, ମୁଁ କିଛି ବୁଝିପାରୁନି। ବୋଉ, ଜାଣିଛୁ, ମୁଁ ଯେତେବେଳେ ଆସିଲି ମୁଁ ଦେଖିଲି ଭାଉଜ ରୋଷେଇ ଘରକୁ ଗଲେ। ରୋଷେଇ ଘରକୁ ଯାଇକି ତୁ ଯେଉଁ ମାଛ ତରକାରୀ ରାନ୍ଧିଥିଲୁ ବୋଉ, ତା ଦେହରେ ମେଞ୍ଚାଏ ଲୁଣ ମେଞ୍ଚାଏ ଲଙ୍କା ପକେଇଦେଲେ। ଛି ଛି ଛି, ଏମିତି କୁକର୍ମ! ତାଙ୍କ ମନରେ ଏହା ସବୁ ଅଛି। ଆଲୋ ମା, ସେ ବା ମୋତେ କହିଲା ମୁଁ ଯାଇକି ରୁମ୍ରେ ଶୋଉଛି ବୋଲିକି ସେ ଏମିତି ସବୁ କରିଛି। ହଁ ବୋଉ, ଏମିତି ସବୁ କରିକି ଚୁପଚାପ ନିଜ ରୁମ୍କୁ ଯାଇକି ଶୋଇପଡ଼ିଲେ। ଦେଖୁନୁ ଯାଇକି କେମିତି ଡ୍ରାମା କରୁଛନ୍ତି। ମୁଁ ଯଦି ଆଖି ଆଗରେ ଆଜି ନ ଦେଖିଥାନ୍ତି, ସମସ୍ତେ ଭାବିଥାନ୍ତେ ତୁ କେତେ ଖରାପ ରୋଷେଇ କରିଛୁ ବୋଲି। ସେଦିନର ପ୍ରତିଶୋଧ ନେଉଛି ବୋଉ, ସେଦିନ ଯେଉଁ ମାଛ ତରକାରୀ କରିଥିଲା ଆଉ ତୁ ଗାଳି କରିଥିଲୁ, ସେଇ କଥାର ପ୍ରତିଶୋଧ। ସେ ତୋତେ ସବୁବେଳେ ହଇରାଣ କରିବାକୁ ଚେଷ୍ଟା କରୁଛି। ତୋତେ ସେ ଶାଶୁ ରୂପରେ ହିଁ ଦେଖୁଛି, ମା ରୂପରେ ନୁହଁ। ତୁ ମୋ କଥା କେବେ ବୁଝିବୁ? ଆଲୋ ମା, ତୋ କଥା ମୁଁ ସବୁ ବୁଝୁଛି। ତୁ ଯେମିତି କହୁଛୁ ମୁଁ ସେମିତି କରୁଛି। ରହ ରହ, ଆଜି ସବୁ କଥାର ଫଇସଲା କରିବି। ବୋଉ, କ'ଣ ହେଲା? ଏମିତି ରାଗୁଛୁ କ'ଣ ପାଇଁ? କ'ଣ ହେଇଛି ବୋଉ? ଭାଇ, ତମ ସ୍ତ୍ରୀର କ'ଣ ପ୍ରୋବ୍ଲେମ୍ ହେଉଛି? ବୋଉ ଉପରେ ତାର ଏତେ ରାଗ କ'ଣ ପାଇଁ? ମୋ ବୋଉକୁ ଯଦି ସେ ସହିପାରୁନି, ବୋଉକୁ ମୁଁ ନେଇଯିବି ଆମ ଘରକୁ। ଆରେ ଆରେ, ଏମିତି କ'ଣ କହୁଛୁ? କ'ଣ ହେଲା ଲଳିତା, କ'ଣ ହେଇଛି? ହଁ, କ'ଣ ହେଇଛି? ତୋ ସ୍ତ୍ରୀର ସବୁ ନାଟ ଜାଣିଛୁ ସେ କ'ଣ କରିଛି? ତାପରେ ମନୋରମା ସବୁ କଥା ଯାହା ଲଳିତା ତାକୁ କହିଥାଏ, ସେଇ ସବୁ କଥା ତା ପୁଅ ଅବିନାଶକୁ କହିଦିଏ। ହଁ, ସେ ଲୁଣ ଆଉ ରାଗ ପକେଇଲା, ଲଳିତା ନିଜ ଆଖିରେ ଦେଖିଲା? ହଁ ହଁ ଭାଇ, ମୁଁ ନିଜ ଆଖିରେ ଦେଖିଲି। ଆଚ୍ଛା, ସେ ଏବେ ଆରାମ କରୁଛି ତା ରୁମ୍ରେ? ହଁ ହଁ ଭାଇ, ମହାରାଣୀ ଭଳିଆ ଆରାମ କରୁଛି, କିଛି ନ ଜାଣିଲା ଭଳିଆ। ଆଚ୍ଛା, ଯା ଡାକିକି ଆଣ, ଡାକିକି ଆଣ, ମୁଁ ତା ଖବର ନେବି। ହଁ ଭାଇ, ଏବେ ଯାଉଛି ରୁମ୍କୁ। ଆରେ ରୁମ୍କୁ ନାହିଁ, ଗୋଟେ କାମ କର, ଦାଣ୍ଡର ଗେଟ୍ ପାଖକୁ ଯା, ସେଠୁ ଡାକିକି ଆଣିବୁ। ହେଁ, କ'ଣ କହୁଛ ଭାଇ? କ'ଣ କହୁଛ ଭାଇ? କ'ଣ? ସେ ବା ମୋ ସହିତ ବାହାରକୁ ଯାଇଥିଲା, ଏବେ ଆସିଲା ସେ ମୋ ସହିତ ବାହାରୁ। ହଁ, ତାପରେ ଆଉ କ'ଣ ହେଇଥାନ୍ତା? ସବୁ ମିଛର ପର୍ଦ୍ଦାଫାଶ ହେଇଗଲା, ସବୁ କଥା ଜଣାପଡ଼ିଗଲା। ସେଦିନ ଅବିନାଶ ତା ସ୍ତ୍ରୀକୁ ଭଲ ଭାବରେ ବୁଝିପାରିଲା ଆଉ ମନୋରମାର ମୁଣ୍ଡ ସବୁବେଳ ପାଇଁ ତଳକୁ ହେଇଗଲା। ତାକୁ ତା କର୍ମର ଫଳ ମିଳିଲା। ତା ପୁଅ ଆଉ ତାକୁ କେବେ ବି ବିଶ୍ୱାସ କରିବନି, ଏକଥା ସେ ଭଲ ଭାବରେ ଜାଣିଦେଲା। ଆଉ ଲଳିତା ଯାହା ଚାଲବାଜି କରି ନିଜେ ହିଁ ଲୁଣ ଆଉ ରାଗ ସେଇ ତରକାରୀରେ ପକେଇକି ସବୁ ଡ୍ରାମା କ୍ରିଏଟ୍ କରୁଥିଲା, ତାର ବି ସବୁ ଡ୍ରାମା ପଦାରେ ପଡ଼ିଗଲା। ଏହାକୁ ହିଁ କହନ୍ତି କର୍ମର ଫଳ। କେବେ ବି ଅନ୍ୟର ମନ୍ଦ ପାଞ୍ଚିବା ଉଚିତ ନୁହଁ। ତମେ ଅନ୍ୟର ମନ୍ଦ ପାଞ୍ଚିଲେ ତୁମକୁ ତୁମର କର୍ମର ଫଳ ନିଶ୍ଚୟ ମିଳିବ।
ଫ୍ରେଣ୍ଡସ୍, ଆମର ଦ୍ୱିତୀୟ କାହାଣୀ ହେଲା ବୋହୂ ରାନ୍ଧିଲା ମାଛ ବିରିୟାନୀ। ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ କାହାଣୀ କି ସେକେଣ୍ଡ କାହାଣୀ ଯେଉଁଟା ବି ଭଲ ଲାଗିଲା, ମୋତେ କମେଣ୍ଟରେ ଫାର୍ଷ୍ଟ କି ସେକେଣ୍ଡ ବୋଲି ଲେଖିଦେବେ। Thank you.
Madhuri ଗୋଟିଏ ବହୁତ ଭଲ ବୋହୂ। ତାକୁ ମାଛ ଖାଇବାକୁ ବହୁତ ଭଲ ଲାଗେ। ଆରେ, ଏତେ ବଡ଼ ମାଛ ନେଇକି ପଳେଇ ଆସିଛ, ମାଛଟା ପୁରା ତାଜା ଅଛି। ହଁ, ଆଚ୍ଛା, ମୁଁ ବୋଉକୁ ପଚାରିଦିଏ ମାଛର କ'ଣ ବନେଇବି। ଆରେ, ବୋଉକୁ କ'ଣ ପଚାରିବ? ଆଜି ତମେ ମାଛର ବିରିୟାନୀ ବନାଅ। ହଁ, ମାଛର ବିରିୟାନୀ? ବୋଉ ଆଉ କ'ଣ ଯଦି ରାନ୍ଧିବା ପାଇଁ କହିବେ ତାହେଲେ? ଆରେ, ଆମ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ତମେ ବନେଇଥିଲ ନା, ଆହା କେଡ଼େ ସ୍ୱାଦ ଥିଲା। ଠିକ୍ ସେମିତି ହିଁ ବନାଅ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ମାଛ ବିରିୟାନୀ ବନେଇଦେବି। ହଁ, ତା ସହିତ ସାଲାଡ଼ ତ ବହୁତ ଭଲ ଲାଗିବ। ମାଧୁରୀ, ମୁଁ ଗୋଟେ କାମ କରୁଛି, ମୁଁ ସାଲାଡ଼ କାଟି ଦେଉଛି, ତମେ ମସଲା ମସଲି ବଟାବଟି କର। ହଁ ହଁ, ତୁ ପୁରା ଏବେ ଚାକର ବନିଯା, ଗୋଲାମ ବନିଯା ଆର। ଛି ଛି ଛି, ଏହି ଦିନ ଦେଖିବା ପାଇଁ ମୁଁ ଆକୁ ବୋହୂ କରିକି ଆଣିଥିଲି। ତୁ ତ ପୁରା ତା ବୋଲରେ ଚାଲିଛୁ। ଛି ଛି, କ'ଣ କହିବି ଲୋ ମା। ଅଶୋକ, ତତେ କ'ଣ ଏହି ଶିକ୍ଷା ମୁଁ ଦେଇଥିଲି? ତୁ ତ ତୋ ସ୍ତ୍ରୀର ଚାକର ବନିଗଲୁଣି। ହଁ, ସେ ମାଛ ରାନ୍ଧିବ, ମାଛ ବିରିୟାନୀ ବନେଇବ ଆଉ ତୁ ସାଲାଡ଼ କାଟିବୁ, ନାହିଁ କି? ଛି ଛି ଛି, କି ଦିନ ଆସିଗଲା। ଓଡ଼ିଶା ପଡ଼ିଶାରେ ତୋତେ ଯଦି ଏମିତି ରୂପରେ ସମସ୍ତେ ଦେଖିବେ, ତାହେଲେ ତୋତେ ସ୍ତ୍ରୀର ଚାକର ବୋଲିକି କହିବେ। ଆମ ଗାଁ କଥା ଜାଣିନୁ କି? ବୋଉ, ମୁଁ ତ ତତେ ସବୁବେଳେ ସାହାଯ୍ୟ କରି ଆସୁଥିଲି ପିଲାବେଳୁ। ହଁ, ଆଉ ତାକୁ ଟିକେ ସାହାଯ୍ୟ କରିଦେଲେ କ'ଣ ହେଇଗଲା? ଏଟା ତ ହ୍ୟୁମାନିଟି ନା, ମଣିଷ ପଣିଆ। ହେଲ୍ପ କରିଦେଲେ କ'ଣ ଖରାପ କି ବୋଉ? ମୋ ପାଖରେ ସମୟ ଥିଲା, ଅଫିସ୍ ଟାଇମ୍ ହେଇନି, ସେଥିପାଇଁ କହୁଥିଲି। ହଁ ହଁ, ବଡ଼ ହେଲ୍ପ କରିବୁ, ହେଲ୍ପ। ଭାରି ଚାଲାକି ଦେଖାଉଛୁ ନାଇଁ କି? ତାର ତ ଚାକର ବନିଯାଇଛୁ, ତା କଥାରେ ରହିଛୁ। ମୁଁ କ'ଣ ଜାଣିନି ତୋ କଥା ସବୁ? ଛି ଛି ଛି, ମୋ ପୁଅକୁ ଶେଷରେ ତୁ ଚାକର ବନେଇଦେଲୁ ତୋର। ଓହୋ ବୋଉ, କାହିଁକି ଏମିତି ରାଗୁଛୁ ଯେ? ଛାଡ଼ ଛାଡ଼, ମୁଁ ଅଫିସକୁ ଯିବା ପାଇଁ ରେଡ଼ି ହେଉଛି। ହଁ ହଁ, ଅଫିସକୁ ଯା। ଏଠି କ'ଣ କରୁଛୁ ରୋଷେଇ ଘରେ? ତୁ ହେଲ୍ପ କରିବାକୁ ଆସିଛୁ ଆକୁ, ନାଇଁ କି? ତୁ ଯା ବା, ମୁଁ ଆର ଭଲରେ ହେଲ୍ପ କରିବି। ବଡ଼ ଆସିଲା। ହଁ, ଦେଖ ଦେଖ, କେଡ଼େ ବଡ଼ ମାଛ ଆସିଛି ଆମ ଘରେ ଆଜି। ହଁ, କାହାକୁ ପଚାରିକି କିଏ ଏ ମାଛ ଆଣିଛି? ମୋତେ ତ କିଏ କାହିଁ ପଚାରି ନାହାନ୍ତି ସକାଳୁ।
ବୋଉ, ମାଛ ତ ଇଏ ନେଇକି ଆସିଛନ୍ତି।
ହଁ, ତୁ କହିଥିବୁ ସେଥିପାଇଁ ଆଣିଛନ୍ତି। ତତେ ମହାରାଣୀ ମାଛ ବେଶୀ ଖାଇବା ପସନ୍ଦ। ଦେଖ ତ, ଏଡ଼େ ବଡ଼ ମାଛ, ତାଜା ମାଛଟା, ଏଟା ତ 500 ଟଙ୍କାରୁ କମ୍ ହେଇନଥିବ। ହଁ, ଦେଖ ଦେଖ, ମୋ ପୁଅକୁ ତୁ କ'ଣ ବୋଲି ଭାବୁଛୁ କି? ହଁ, ସେ ଯେଉଁ କାମ କରୁଛି, ତା ଦେହରେ ଯେଉଁ ପଇସା ଆସୁଛି, ସେଥିରେ ତ ଘର ଚଳିବା ଏଡ଼େ ମୁସ୍କିଲ ହେଇଯାଉଛି। ଏଡ଼େ ଏଡ଼େ ମାଛ କିଣିକି ଆଣିଲେ ପଇସା ରହିବ ଘରେ? ସେମିତି ବି ମୋ ପୁଅ ମୋତେ ବିନା ପଚାରିକି କେବେ ଏମିତି ମାଛ ମାଂସ ଘରକୁ ଆଣେନି। ତୁ କ'ଣ ପଟି ପଢ଼ଉଛୁ? ହଁ, ଏମିତି କରିକି ତୁ ମୋତେ ଦିନେ ଘରୁ ବାହାରକୁ କାଢ଼ିଦେବୁ ନେଇକି ଶାଶୁ ଶ୍ୱଶୁରକୁ।
ବୋଉ, ସେମିତି କାହିଁକି କହୁଛ ଯେ? ମୁଁ କେବେ ବି ତ ଖରାପ ବ୍ୟବହାର ଦେଖେଇନି।
ଆରେ ଆରେ, ଦେଖେଇବି ବି ପାରିବୁନୁ। ଦେଖ କେମିତି ଜବାବ ଦେଉଛି ଏଇଠି ଠିଆ ହେଇକି। ମୋର ତିନିଟା ଝିଅକୁ ମୁଁ ଏତେ ଭଲ ସଂସ୍କାର ଶିଖେଇଛି, ତୋ ଭଳିଆ ନୁହନ୍ତି ସେମାନେ। ଶାଶୁ ଘରେ କେତେ ନାଁ କରିଛନ୍ତି। ଦେଖ ତୁ କେମିତି ଏଠି କରୁଛୁ। ହଁ, ମୋ ପୁଅକୁ ବତେଇ ଶିଖେଇ ଏଡ଼େ ବଡ଼ ମାଛ କିଣିକି ଆଣିଛୁ।
ବୋଉ, ମୁଁ ଆଣିନି ବୋଉ, ସେ ନିଜେ କିଣିକି ଆଣିଛନ୍ତି। କାହିଁ ଏମିତି କହୁଛ କହିଲ? ମୋତେ ଜମା ଭଲ ଲାଗୁନି, ଛି।
ହଁ ହଁ, ଛି ନାଇଁ କି? ଏ ମାଛ ନେଇକି ଫୋପାଡ଼ି ଦେ। ଏ ମାଛ କିଛି ରୋଷେଇ ହେବନି ଆଜି। ମୋତେ ପଚରା ହେଇକି ଅଣା ହେଇନି, କ'ଣ ପାଇଁ ଏଇଟା ରୋଷେଇ ହେବ? ନେଇକି ଫୋପାଡ଼ି ଦେ।
ବୋଉ, କ'ଣ ପାଇଁ ରାଗୁଛ ଯେ? ମୁଁ ଭଲରେ ମାଛର ବିରିୟାନୀ ବନେଇଦେବି, ଆମେ ସମସ୍ତେ ଖାଇବା। ରାଗ ଛାଡ଼ିଦିଅ। ମୁଁ ଜାଣିନି ତମେ କ'ଣ ପାଇଁ ଏତେ ରାଗିକି ଅଛ ମୋ ଉପରେ। ଯଦି ବି କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ବୋଉ।
ଆହା, ଦେଖ ଏ ମଧୁର ଭାସିନୀକୁ, କେମିତି ମହୁ ଗୋଳେଇକି କଥା କହୁଛି। ତୋ ଚାଲବାଜରେ ମୋର ପଡ଼ିବାର ନାହିଁ। ମୁଁ କ'ଣ ସାନ ପିଲା ହେଇଛି ଯେ ମୋତେ ଏତେ ଚିକଣ ଚାକଣ କରିକି ବୁଝଉଛୁ? ହଁ, କହିଲି ନା, ଏ ମାଛ ତରକାରୀ ଆଜି ରୋଷେଇ ହେବନି। ଯଦି ରୋଷେଇ କରିବୁ ତାହେଲେ ମୋ ଅସଲି ରୂପ ଦେଖିବୁ, ହେଲା? ଓହୋ ବୋଉ, କ'ଣ ହେଲା? ଏତେ ପାଟିଟା କ'ଣ ପାଇଁ କରୁଛୁ ଯେ? ଆରେ, ତୁ ବା ଅଫିସ ଯିବୁ ବୋଲି କହିଲୁ, ଆଉ ଥରେ କ'ଣ ପାଇଁ ପଳେଇ ଆସିଲୁ? ଓହୋ, ତୋ ସ୍ତ୍ରୀକୁ ମୁଁ ଗାଳି କରୁଛି କି କ'ଣ ଚେକ୍ କରିବାକୁ ଆସିଛୁ ନେଇକି? ନାଇଁ ବୋଉ, କ'ଣ ପାଇଁ ସେମିତି କିଛି ହବ? ତୁ ଚାଲିଲୁ ମୋ ସହିତ। ହଁ, ସେ ତାର ବଢ଼ିଆରେ ରୋଷେଇ କରିଦେବ, ଆମେ ଆରାମସେ ଖାଇବା। ତୁ ତ ମହାରାଣୀ ଭଳିଆ ଖାଇବୁ, କାହିଁ ଏତେ ପାଟି କରୁଛୁ କହିଲୁ? ତୁ ଆସିଲୁ ଆଗ। ଓହୋ, ଦେଖ ଦେଖ, କେଡ଼େ ବଡ଼ କଥା କହୁଛି ମୋତେ। ମୁଁ ପାଟି କରୁଛି, ତାମାନେ ମୁଁ ସବୁ ଝଗଡ଼ା ଝାଟି ଆରମ୍ଭ କରୁଛି ନାଇଁ କି? ଏବେ ମୋତେ ଏଡ଼େ ଏଡ଼େ କଥା କହିବ? ତୋ ସ୍ତ୍ରୀ ବୋଲରେ ପୁରା ଚାଲିଛୁ। ଚାଲୁଥା ତୋ ସ୍ତ୍ରୀ ବୋଲରେ, ଜାଣିବୁ ଯେବେ ଝୁଣ୍ଟିବୁ ସେବେ ତାକୁ ଚିହ୍ନିବୁ। ଇଏ କେମିତିଆ, ମୁଁ ଆକୁ ଭଲ ଭାବରେ ଚିହ୍ନିଛି। ମା ପୁଅ ଭିତରେ ଶତ୍ରୁତା ଆରମ୍ଭ କରିଦେଲା। ହଁ, ଆଉ ଆଗକୁ କ'ଣ କ'ଣ କରିବ କେଜାଣି। ଓହୋ ବୋଉ, କାହିଁକି ଏତେ ରାଗୁଛୁ କହିଲୁ? ହଁ, ତୁ ଯା ଏଠୁ, ତୋର ଅଫିସ ସମୟ ହେଇଗଲାଣି। ଏଠି ରହିକି ଆଉ ଏଠି ବେଶୀ ପ୍ରବଚନ ଦେ ନା। ମୁଁ କହିଦେଲି, ଏ ମାଛ ଫାଛ ଆଜି କିଛି ବନିବନି। ହଁ। ମାଧୁରୀ ଆଉ ଅବିନାଶ ବହୁତ ବୁଝାନ୍ତି ମଧୁମାଳତୀଙ୍କୁ, କିନ୍ତୁ ମଧୁମାଳତୀ ବିଲକୁଲ ବି ବୁଝନ୍ତିନି। ଆରେ, ମୁଁ ତୁମକୁ କହୁଛି ନା ବୋଉ ରାଗିକି ଅଛନ୍ତି, କିନ୍ତୁ ତମେ କହୁଛ ମାଛ ବିରିୟାନୀ ବନେଇଦେ, ମାଛ ବିରିୟାନୀ ବନେଇଦେ। ବୋଉ ଜମା ଖାଇବେନି, ତମେ ତାଙ୍କ କଥା ଜାଣିନ। ଆରେ, ବୋଉ ତ ସେମିତି ରାଗୁଥିବ, ଏତେ ବଡ଼ ମାଛ କିଣିକି ଆଣିଛି, ତମେ ବଢ଼ିଆରେ ବନାଅ, ତା ବାସ୍ନାରେ ସେ କ'ଣ ରହିପାରିବ? ଆମ ଘରେ ସମସ୍ତଙ୍କୁ ମାଛ ବେଶୀ ପସନ୍ଦ, ଆଉ ତମେ ଯେଉଁ ମାଛ ତରକାରୀ ବନାଅ, ମାଛ ବିରିୟାନୀ ଖାସ କରିକି ସୁପର ସୁପର। ଚାଲ ଚାଲ, ତମେ ବନେଇ ଦିଅ ହେଲା। ମୁଁ ସନ୍ଧ୍ୟାବେଳେ ବୋଉ ପାଇଁ ଉପହାର ନେଇକି ଆସିବି, ତା ମନ ଖୁସି ହେଇଯିବ। ତମେ ବନେଇ ଦିଅ, ବଢ଼ିଆରେ ମାଛ ବିରିୟାନୀ ବନେଇବ ଆଉ ସାଲାଡ଼ ବି ବନେଇ ଦିଅ। ମୁଁ ସାଲାଡ଼ ବନେଇଦେବି ଭାବୁଥିଲି, ସାହାଯ୍ୟ କରିବା ପାଇଁ ତୁମକୁ ଚାହୁଁଥିଲି, କିନ୍ତୁ କରିପାରିଲିନି। କିଛି ଖରାପ ଭାବିବନି ହେଲା, ଜଲ୍ଦି ଜଲ୍ଦି ବନେଇ ଦିଅ। ହଁ। ମାଧୁରୀ ବହୁତ ଭଲ ଭାବରେ ମାଛ ବିରିୟାନୀ ବନାଏ, ଆଉ ଯେତେବେଳେ ଶାଶୁ ମାଆଙ୍କୁ ନେଇକି ଦିଏ, ଆରେ ଆରେ ଭିକାରୁଣୀ, ମୁଁ ତୋ ହାତର ମାଛ ବିରିୟାନୀ ଖାଇବି? ମୁଁ କ'ଣ ଭିକାରୁଣୀ ହେଇଛି ତୋ ଭଳିଆ? ଛି ଛି ଛି, କେଡ଼େ ଅଲାଜୁକି ତୁ। ମୁଁ ତୋତେ ମନା କଲି ସେ ମାଛ ନେଇକି ଫୋପାଡ଼ି ଦେ ବୋଲି କହିଲି, କିନ୍ତୁ ତୁ ଦେଖେ ମୋ କଥା ନ ରଖିକି ସେଇ ମାଛକୁ ରୋଷେଇ କଲୁ। ହଁ, ବେଶୀ ଦେଖେଇ ହେଉଛୁ ନାଇଁ କି? ଯେତେବେଳେ ଅଶୋକ ଘରକୁ ଆସେ, ମାଧୁରୀ ସବୁ କଥା କୁହେ। ମୁଁ ତୁମକୁ କେତେ ମନା କଲି, କିନ୍ତୁ ତମେ ମୋ କଥା ଶୁଣିଲନି। ଦେଖିଲ ନା, ବୋଉ ବିଲକୁଲ ବି ଖାଇଲେନି। ମୁଁ ତ ମନା କରୁଥିଲି, କ'ଣ ଦରକାର ଥିଲା ସେଇ ମାଛର ବିରିୟାନୀ ବନେଇବା ପାଇଁ। ଓହୋ, ବୋଉ ଏପର୍ଯ୍ୟନ୍ତ ରାଗିଛି, କିନ୍ତୁ ଏବେ ତା ରାଗ ଉଡ଼ିଯିବ। ମୁଁ ତା ପାଇଁ ବହୁତ ବଢ଼ିଆ ଉପହାର ନେଇକି ଆସିଛି। ସବୁବେଳେ ସେ ଯାହା ପସନ୍ଦ କରୁଥିଲା, ମୁଁ ସେଇ ଉପହାରଟି ହିଁ ଆଣିଛି। ହଁ, ଗୋଟେ କାମ କର, ଏ ଉପହାର ନେଇକି ବୋଉକୁ ତମ ହାତରେ ଦେଇଦିଅ, ସେ ଭାରି ଖୁସି ହେଇଯିବ, ତା ରାଗ ରିସା କୁଆଡ଼େ ଉଡ଼ିଯିବ। ତାପରେ ବାପା ବୋଉ ତମେ ମୁଁ ବସିକି ମାଛ ବିରିୟାନୀ ଶାନ୍ତିରେ ଆରାମସେ ଖୁସିରେ ଖାଇବା, ହେଲା? ଆରେ, ଏ ଉପହାର ମୁଁ ନେଇକି ଦେବିନି, ତମେ ହିଁ ନେଇକି ଦିଅ। ହଁ, ଆରେ ମୋର ବୋନସ୍ ମିଳିଲା, ମୁଁ ଖୁସିରେ ବୋଉ ପାଇଁ ଉପହାର ନେଇକି ଆସିଛି, ମୋ ବୋଉ ଟିକେ ଖୁସି ହେଇଯାଉ ବୋଲି। ଆଉ ତମେ ନେଇକି ଦେଲେ ସେ ଆହୁରି ଖୁସି ହେଇଯିବ। ଯାଅ ନେଇକି ଦିଅ। ମାଧୁରୀ ସେଇ ଉପହାରଟିକୁ ତା ଶାଶୁମାକୁ ଦିଏ।
ଆଉ କିଛି ସମୟ ବିତିଯାଏ। କିଛି ସମୟ ପରେ ଅଶୋକ ତା ମା ପାଖକୁ ଆସେ। ବୋଉ, ତୋତେ ଉପହାର କେମିତି ଲାଗିଲା ଯେ? କେମିତି ଲାଗିଲା କ'ଣ, ସେ ଭିକାରୀ ଜାଣିଥିବ, ମୁଁ କେମିତି ଜାଣିବି? ଭିକାରୁଣୀକୁ ଦେଇଦେଇଛି। ହଁ, ଭିକାରୁଣୀକୁ ଦେଇଦେଇଛୁ? କ'ଣ କହୁଛୁ ବୋଉ ତୁ? ହଁ, ମୁଁ କ'ଣ ଭିକାରୁଣୀ ହେଇଛି ଯେ ସେ ଉପହାର ରଖିଥାନ୍ତି? ଇଏ ଆଣିକି ମୋତେ ଉପହାର ଦେବ ଆଉ ମୁଁ ରଖିଦେବି? ଛି ଛି ଛି। ବୋଉ, ସେ ଉପହାର ତ ମୁଁ ଦେଇଥିଲି ବୋଉ। ତା ଭିତରେ ମୋ କଷ୍ଟ, ମୋ ଅର୍ଜିତ ପଇସାରେ ମୁଁ କିଣିଥିବା ଉପହାର। ହଁ ବୋଉ, ମୁଁ ତୋତେ କାନର ଝୁମକା ଦେଇଥିଲି ସୁନାର। ଏତେ ଦାମିକା ଉପହାର, ଏତେ ସ୍ନେହର ଉପହାର ତୁ ଭିକାରୁଣୀକୁ ଦେଇଦେଲୁ। ଏହା ଶୁଣି ମଧୁମାଳତୀ ବହୁତ ଅନୁତାପ ଆଉ ପଶ୍ଚାତାପ କରିବାକୁ ଲାଗେ। ହେଲେ କ'ଣ କରିବ, କର୍ମର ଫଳ ତ ତାକୁ ମିଳିଯାଇଛି। ତା ପୁଅର ସ୍ନେହ ସମ୍ମାନକୁ ସେ ସବୁବେଳ ପାଇଁ ହରେଇ ବସିଛି।